ଗୋଟିଏ ସୁନ୍ଦର କାହାଣୀଟିଏ। ପୁଅ ଝିଅ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ସେମାନେ ଦୁହେଁ ପ୍ରଭୁ ଶିବଙ୍କର ବହୁତ ବଡ଼ ଭକ୍ତ ମଧ୍ୟ ଥିଲେ। ଆଉ ସେମାନେ ସବୁଦିନ ମନ୍ଦିର ଯାଉଥିଲେ। ଦୁହେଁ ଦୁହିଁଙ୍କୁ ମନ୍ଦିରରୁ ଫେରିବା ପରେ ପ୍ରଶ୍ନ କରିଲେ, ଭଗବାନଙ୍କୁ କ'ଣ ମାଗିଲ? ଝିଅଟିଏ କହିଲା, ମୁଁ ତୁମକୁ ଜୀବନସାଥୀ ରୂପେ ପାଇବା ପାଇଁ ସବୁଦିନ ଭଗବାନଙ୍କଠାରେ ମାଗେ। ତାପରେ ସେମ୍ କୋଶ୍ଚିନ୍ ଝିଅଟିଏ ପୁଅକୁ ପଚାରିଲା। ପୁଅ ବି ସମାନ ଉତ୍ତର ରଖିଲା, କହିଲା, ମୁଁ ବି ତୁମକୁ ଜୀବନସାଥୀ ରୂପରେ ପାଇବା ପାଇଁ ଭଗବାନଙ୍କଠାରେ ପ୍ରାର୍ଥନା କରେ। କିଛି ଦିନ ପରେ ଝିଅଟିର ବାହାଘର ହୋଇଗଲା ଅନ୍ୟ ପୁଅ ସହିତ। ଝିଅଟି ମନ୍ଦିର ଆସି ଭଗବାନଙ୍କୁ କହିଲା, ପ୍ରଭୁ, ତୁମ ପାଖରେ ଯିଏ ଯାହା ହାତ ପତେଇ ମାଗିଛି ତାକୁ ତୁମେ କେବେ ବି ନିରାଶ କରିନ। ହେଲେ ମୁଁ ମୋର ସବୁ ପ୍ରାର୍ଥନାରେ ସବୁବେଳେ ମୁଁ ମୋ ଭଲ ପାଇବାକୁ ଜୀବନସାଥୀ ରୂପରେ ପାଇବା ପାଇଁ ମାଗିଥିଲି। ହେଲେ ଆପଣ କ'ଣ କରିଲେ? ଅନ୍ୟ ପୁଅ ସହିତ ମୋର ବାହାଘର କରାଇଦେଲେ। ଭଗବାନ ଶୂନ୍ୟବାଣୀ ହୋଇ କହିଲେ, ହୁଏତ ତୁ ତାକୁ ସବୁଦିନ ପ୍ରାର୍ଥନାରେ ମାଗୁଥିଲୁ, ହେଲେ ସେ ତୋତେ ପ୍ରାର୍ଥନାରେ କେବେ ବି ମାଗିନଥିଲା। ଯିଏ ତୋତେ ପ୍ରାର୍ଥନାରେ ମାଗିନଥିଲା ତାକୁ ମୁଁ କେମିତି ତୋତେ ଜୀବନସାଥୀ ରୂପେ ଦେବି? ତୁ ତା ସହିତ ଖୁସିରେ କେବେ ବି ରହିପାରିବୁନି। ଜୋର ଜବରଦସ୍ତି ଭଲ ପାଇବା ହୁଏନି, ଜୋର ଜବରଦସ୍ତି ସମ୍ପର୍କ ଗଢ଼ା ହୁଏନି। ତ ତାକୁ ମୁଁ କେମିତି ତୋ ଜୀବନସାଥୀ ରୂପରେ ଦେବି? ହୁଏତ ତୁ ତୋ ପ୍ରାର୍ଥନାରେ ମୋତେ ତାକୁ ମାଗିଥିଲୁ, କିନ୍ତୁ ସିଏ ତା ପ୍ରାର୍ଥନାରେ ତୋତେ ନୁହେଁ ଅନ୍ୟ ଜଣଙ୍କୁ ମାଗିଥିଲା। ତାହେଲେ ମୁଁ କେମିତି ସେ ଅଭିନୟ କରୁଥିବା ତୋ ସହିତ ଲୋକଟାର ସହିତ ତୋର ଭାଗ୍ୟ ଯୋଡ଼ି ଦେଇଥାନ୍ତି? ତୋତେ ଯାହା ଇଚ୍ଛା ଥିଲା ତୁ ମୋତେ ମାଗିଥିଲୁ, କିନ୍ତୁ ମୁଁ ତୋ ପାଇଁ ଯାହା ଭଲ ମୁଁ ତୋତେ ଦେଇଛି। ତେଣୁ ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କି କାହା ହୃଦୟ ସହ କେବେ ଖେଳ ନାହିଁ କି ମିଛ ଅଭିନୟ କର ନାହିଁ। ଯଦି ପ୍ରେମ କରିବ ତ ସଚ୍ଚା ହୃଦୟ ସହ ପ୍ରେମ କର, କାହା ଜୀବନ ସହିତ ଖେଳ ନାହିଁ।